ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓ ଦେଖିବି, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଆସି ତାହେଲେ ଲାଇକ୍ ଗୋଟେ କରିବେ। ଯେନ୍ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ଛୁଆ ଦେଖୁନ୍, ଉଠିଲା ଆଉ ବ୍ରସ୍ ଧରିକି ଶୋଇଛି। ଦେଖୁନ୍, ମୁଁ କହିଲି ତାକୁ ବ୍ରସ୍ କରିବୁ ଚାଲେ ବେଟା ବୋଲି, ସେ ବିଚାରି କାଁ କରୁଛି, ବ୍ରସ୍ ଧରିକି ଶୋଇଛି। ହେନ୍ତା କାମ କରସି ସେ ହେଲା। ଆଉ ଏଇନେ ଆଜିକା ଦୋକାନ କବାର୍ ନେନ। ଆଜି ଆଜ୍ଞା ଯାଇଛନ୍ ତାକର୍ ସାଙ୍ଗ ଘରକେ କହ ତ, ସେମାନେ ତାକର୍ ବହିର ପିନ୍ଧାନି ଅଛି ହେଲା, ସେମାନେ ଯାଇଛନ୍ ସେନ୍କେ। ବୋଇଲେ ଏଇଟା ମୁଇଁ ମୋର୍ ଲାଗି ଭାତ ଗୁଡ଼ା ବସେଇ ଦେଇଛେଁ, ଦେଖିପାରୁଥିବେ। ପ୍ରେସର୍ କୁକର୍ ସାରା ବସା ହେଇଛେ କହଥାନ୍ତା, ଇନେ ତଲେ ଥିଲା କିନି ବୋଇଲେ ପୁଛା ପୁଛି କଲି ବୋଇଲେ ସେଟା ନେଇକିରି ମୁଇଁ ହେନେ ରଖିଦେଇଛେଁ। ଆଉ ମୁଇଁ କହିଲି ନିନି ରେ ବାପା ଇଟଲି ଆଣିଛନ୍ ଖାଇବୁ ବୋଲି। ଦେଖୁନ୍, ଏଇଟା ଇଟଲି ବନା ହେଇଛି। ବାକି ସେ ଛୁଆ ଉଠିଲେ ତ କାଁ କରବ, ସେ ଛୁଆ ଉଠବାର୍ ହିଁ ନାଇଁ ଚଣ୍ଡୀ। ଖାଲି ମୋବାଇଲ୍ ଇଟା ମାଗୁଛି ଆଉ ନହେଲେ ତ ବ୍ରସ୍ ଧରିକି ସେଟା ଶୁଇ ଦେଇଛି ଗୋଟେ ଗୋଟେ। ହେନ୍ତା କରସି, ମୋବାଇଲ୍ ଦେଲେ ଦେଖୁଥିବା ଦେଖୁଥିବା, ନାଇଁ କହନ ପୁରା। ଡାକଲେ ବି ଶୁଣେ ନାଇଁ, ଖାଇବୁ ଚାଲ ବୋଲେ ବି ନାଇଁ ଶୁଣେ। କାଣା ପିଠା ଖାଇବୁ? ହଁ, ଚାଲ ଇଟଲି ପିଠା ଖାଇବୁ, ଇଟଲି ପିଠା ଖାଇବୁ, ପିଠା ଖାଇବା ସେ ପିଠା ପରେ। ଚାଲୁନ୍ ଫାର୍ଷ୍ଟ ନିନିକେ ଜଲ୍ଦି ବ୍ରସ୍ ଫ୍ରସ୍ କରିଦେସି, ତାପରେ ଖୁଆସି ତାକେ। 10 ବାଜିଲାନ କହ ତ, ମୁଇଁ ବି ଟିକେ ନାଇଁ ଖାଇବା କିଛି, ଛୁଆକେ ବି ନାଇଁ ଖୁଆବା ତାରି। ଯାଏସି ଖାନା ପିନା ଟିକେ କରିଦେମୁ ମା ଝିଅ ଆମେ। କପଡ଼ା ମୁଇଁ ଶୁଖେଇକିରି ଆଇଲି କହ ତ, କପଡ଼ା କପଡ଼ା ଶୁଖେଇକି ଆଇଲି। ଆଇଲା ଭିତରେ ଭାତ ଅବସ୍ଥା ଦେଖୁନ୍ କେନ୍ତା ହେଇଯାଇଛି, ପୁରା ଫେପଲେଇକିରି ନାଇଁ କହନା ତାର ଅବସ୍ଥା ହେବା ନନ୍ତା ଲାଗୁଛି କହ ତ। ଛୋଟ ଗଞ୍ଜି ବସା ହେଇଛି ନା, ସେଥିଲାଗି ବୋଲି ଏତିକି ହେଇଯିବ ସବୁଆଡ଼େ। ଭାତ ତ ହେଇଗଲା, ତୁନ୍ କାଣା ରାନ୍ଧମା? ସବୁଦିନ ଖାଲି ତୁନ୍ ରାନ୍ଧବାର୍ ଟେନସନ୍ ଥିସି ନା। ହେଟା କିନି ପାଲକ୍ ଶାଗ୍ ଥିଲା କହ ତ, 3 ଦିନର୍ ପାଲକ୍ ଶାଗ୍ ଥିଲା। ହେଟା ଫ୍ରିଜ୍ ଭିତରେ ଭରିକି ରଖିଥିନି ବୋଲେ କିନି ଦେଖିନି ଅଛି ବୋଲେ ମଟର୍ ଚନା ବି ଥିଲା ଆଜି, ସେଥିର୍ଲାଗି ମୁଇଁ ହେଟା ଭାବ୍ଲି ଯେ ଏଇଟା ହେଲେ ତରକାରୀ କରିଦେମି ବୋଇଲି। ହେଟା କାଟି ବାଛିକି ସବୁ ରଖିଛେଁ କହ ତ, ଧୁଇ ଧୁଆ କରି ରଖିଛେଁ ରାନ୍ଧିବାର୍ ଲାଗି। ପାଲକ୍ ଆଲୁ ଆଉ ମଟର୍ ଚନାକେ ତରକାରୀ ବନାମା। ଦେଖୁନ୍, ତେଲ୍ ତୁଲା ଦେଇ ସାରିଲା ପରେ ମୁଇଁ ହେଟା ଦେଇଦେଲି। ଆର୍ କିନି ନିନି ଯେନ୍ତା ହଇରାଣ କର୍ସି କିନି, ମୁଇଁ ତୁନ୍ ଶାଗ୍ କାଟ୍ଲା ବେଲେ କିନି ଭିଡ଼ିଓ ବୁଟା ନାଇଁ ବନେଇନ ଥେଇ ଦିଅ ବୋଲି। କେନ୍ତା ବୋଇଲେ ସେ ମାଗ୍ସି ମୋବାଇଲ୍, ଯଦି ବି ମୋବାଇଲ୍ ନା ଦେଇ ଗଲେ କିନି ମତେ ଚକୋଲେଟ୍ ଦିଅ, ଏଇଟା ଦିଅ, ସେଟା ଦିଅ ବୋଲିକରି ଜିଦ୍ ଧରବା, ପାଖେ ପାଖେ ରଡ଼ୁଥିବା ନ। ଦେଖୁନ୍, ହେଟା ମୋର୍ ପାଖେ ପାଖେ ଥାଏନ ହେଟା। ସେ ମଟର୍ ଚନା ମୁଇଁ ଛଡ଼େଇଥିଲି କିନି, ସେ ଛୁକା ଯାକ ସେ ଖେଲୁଥିଲା ସେଟା। ତାପରେ ଦେଖୁନ୍, ଏଇଟା ଭଲକି ଟିକେ ଘାଣ୍ଟି ଘୁଣ୍ଟା ନଉଛେଁ। ପାତଲଘଣ୍ଟା ବି କାଟି କୁଟାକି ରଖିଛେଁ କହ ତ, ପାତଲଘଣ୍ଟା ବି ଦେଇଦେଲି, ଦେଖିପାରୁଥିବେ। ରଖୁଛି ବାଲ୍ଟିରେ ଯେ ମୋ ଛୁନା ଝିଅ ନା ବେଟା, ବଢ଼ିଆ କାମ କଲା ଲାଗୁଛି ନା ନିନି? ଠିକ୍ ଠିକ୍ ଠିକ୍, ସୁନା ଝିଅ ନା ଧନ। ମୋତେ ସଂକଳ୍ପ ନାଇଁ ପଡ଼ିବ, ଆମର ଝିଅ ସବୁ କରିଦେଉଛି ଭଲେ। ଆମ ନିନି ସୁନାଟେ, ଆମ ନିନି ସୁନାଟେ ନା ବେଟା, ଖାଣ୍ଟି ସୁନା ଆମ ଧନ। ଆମ ଧନ ଖାଣ୍ଟି ସୁନା ନା ବେଟା। ଏ ଧନ, ଏଟା ବାଜବା, ଦେଖିକରି ଦେଖିକରି କାମ କର, ହରବର କରିବନି। ଉଫ୍, ସୁନା ଝିଅ ନା ବେଟା। ଆମ ନିନି ଟେଲେ ଟେଲେ, ଆମ ନିନି ସୁନା ଟେଲେ। ପାଣି ପିଇବୁ ବା ଦେମି? ମୋ ଧନକୁ ଶୋଷ କରିଗଲା ରେ କାମ କରି କରି ନା ଧନ? ଶୋଷ କଲା ବେଟା। ଆମ ନିନି ଶୋଷ କରିଗଲା। କେନ୍ତା ଶୋଷ କଲା ଫେର ନାଇଁ କହନ, ବାଲ୍ଟିନ୍ ଭିତରେ ନା ରେ? ଏ ବାଲ୍ଟିନ୍ ଶୋଷ କରୁଛି, ପାଣି ପିଇ ଯାଉଛନ୍ତି। ତୁଇ ନିଜେ ପିଇ, ବାଲ୍ଟିନ୍ ନାଇଁ ଶୋଷ କରବା। ନାଇଁ ପକା ବେଟା ବାଲ୍ଟିନରେ। ଦେଖୁଛୁ ତ ପାଣି ଦେଲାନି 2-3 ଦିନ କେନ୍ତା ହଇରାଣ ହେଇ ପଡଲା। ହଁ, ଫେର୍ ନେଇକରି ପକଉଛୁ। ଏ ବ ବ ବ ବ ବ। ହଁ, ଦେମୁ ଯେମିତି, ମୁଁ ଯେମିତି ହେନ୍ତା। ଶୁଣ ଶୁଣ, ମୋ କଥା କହ। ନିନି ଫେର୍ ବଦମାସ କାମ କେନ୍ତା ବୁଢ଼ା ପୋଛୁଛେଁ ସବୁଦିନ, ତୁଇ ସେ ପାନି ପକା ପକା। ମୁଇଁ ଡାକିଦେମି ବାବା ବୁଢ଼ା, ଡାକିଦେମି।
ଇହାଦେ ଆସିକି ରୋଡ ଧରିକି ଦେଖିଲୁ ତ ନେଇଯିବେ ଜାଣିବୁ। ଡାକି ଦେଇଛେଁ, ମୁଇଁ ବାବା ବୁଢ଼ା ଡାକି ଦେଇଛେଁ। ଗ୍ୟାସ୍ କାଁ ହେଲା ଗନ୍ଧୁଛି କି ଜାଣେ, ମୁଇଁ ଜାଣିନା ବାବା କାଇଁ ଥିଲେ ଗନ୍ଧୁଛି, ଘା ଘା ଗନ୍ଧୁଛି ଘା ଘା। ହଁ ପ୍ରଭୁ। ପାଲକ ତରକାରୀ ଟିକେ ବସେଇଛେଁ, ଆଉ କିନି କିଛି ନାଇଁ ରାନ୍ଧନ। କେନ୍ତା ବାଇଗଣ ପାତଲଘଣ୍ଟା ପୋଡ଼େଇ ଦେଇଛେଁ କହ ତ। ମୁଇଁ ତ ଏକଲା ଅଛେଁ, କେତେ ଫେର୍ ଏଇଟା ସେଟା କରୁଥିସି। ଆଉ ଆଜ୍ଞା ତ ଖନ୍ ନାଇଁ, ସେମାନେ ଖାଇ ଖୁଆ କରି ଆଇବେ ସନ୍ଧ୍ୟା ବେଲେ। ଆଉ ଆମେ ଦୁଇ ମା ଝି ଟିକେ ଖାଇମୁ। ଆଉ ହେଥିରେ ଗଧରା ବି ଲାଗୁଛି କେନ୍ତା ବୋଇଲେ କହ ତ। ମତେ ପୁରା ରାତି ସାରା ମୋର୍ ଗୋଡ଼ ଗୁଟେ ଚେଉଁଛି ଯେ ନାଇଁ କହନ, ପୁରା ବହୁତ ଦରଦ ହଉଛି ଆଣ୍ଠୁ ଗୁଟେ। ହେ କାଁ ଠନ୍ ଠନ୍ କରୁଛୁ? ଏଇଟା ଗୋଟେ ଛୁଆ ଯେ ଖାଲି ପାଣି ଖେଳୁଛି। ଇହାଦେ ଭଲ୍ କାମ କରୁଛେ ବୋଲି କହିଲେ ଦୁଷ୍ଟ ହଉଛି ସେ। ନା ରେ ବଦମାସ, ପାଣି ଖେଳୁଥା, ଥଣ୍ଡା ହେଲା ଜାନବୁ। ଉଷ ଫାଣ୍ଡା ଖାଇ ବସୁ, ଥଣ୍ଡା ମଣ୍ଡା ହେଲା। ନେମି ଇଞ୍ଜେକ୍ସନ୍ ଦେଇ କରାମି, ଜାନବୁ ଭଲ ହେବା। ଭଲ ହେଇକରି ସେ ଭଲ୍ ଲାଗ୍ବା। ବଦମାସ ଦେହି ପାଣି ନସେଇ ଦେ ଆରୁ କାନ୍ଦୁଥା ରଡ଼ି ରଡ଼ି। ଆଲୁ ଟିକେ ମୋଟା ମୋଟା ହେଇଯାଇଛି, ସିଝବାର୍ ନି, ଟିକେ ମତେ ପାଣି ଦିଆ ଲାଗବ। ଆଉ ଟିକେ ପତଲା ପତଲା କାଟିଥିଲେ ବଢ଼ିଆ ହେଇଥିଲା, ଟିକେ ମୋଟା ମୋଟା ହେଇଗଲା ବୋଲେ ସିଝବା ନାଇଁ କତ। ଶାଗଟା ଜଲ୍ଦି ସିଝିଗଲା। ଆଲୁକେ ସିଝେଇ ଦେଇଥିଲେ ବଢ଼ିଆ ହେଇତା, ବିନା ସିଝେଇ ହରବର ତରବର ରାନ୍ଧି ଦେସି ନ ଥେଇ ଦିଅ କେତେ ଫେର୍ ବୋଲି। ଆଉ ଯେନ୍ ଦିନ କାମ କରବାର୍ ନାଇଁ ଥିବା ବୋଲି କହିବ କିନି, ସେଦିନ ଆମ ନିନି ବହୁତ ହଇରାଣ କରେ ହେଲା। ତାର୍ ଉସ୍ତାଦ ନଥାଏ ଯେତେ ହଇରାଣ କରବା ଯେ ଏଇଟା କରୁଥିବା ଥରକେ ଥର ଘରକେ ଏଇଟା କରୁଥିବା ସେଟା କରୁଥିବା, ଖାଏ ନାଇଁ, ବ୍ରସ୍ କରୁ ନାଇଁ ଆଜିକା ଦେଖିଲୁ ତ ଆପଣମାନେ। ବଦମାସ ବୁଦ୍ଧି କେଭେ ନାଇଁ ଗଲା ହେଇ ଛୁଆର। ହଁ ଦି ଭୋଗ ହେଲାନ। ବୁରକେ ନିଟା ମୁଇଁ କେଚି ରଖିଛେଁ କତ, ପୁରା କଡ଼କ କଡ଼କ କରୁଛି, ଯେନ୍ତା ସେଉ ଲାଗ୍ସି କି ହେନ୍ତା ହିଁ ଲାଗୁଛି। ଆଉ ଖଟା ବି ଲାଗ୍ବା, ମିଠା ମିଠା ଲାଗୁଛି। ଖାଇବୁ କେଁ? ଖାଇବୁ? ସେଉ ନା ସେ, ଏଇଟା ବୁର ଏ। ବହୁତ ଭଲ ଲାଗୁଛି। ଗୋଟେ ଖାଇସାରିଲିନ କହ ତାଙ୍କୁ। ନିନି ଖାଇଲେ ଜାନେ ଭାଇ ମାଗୁଛି। ହୁଁ, ରଖିଦେମି। ସେ ନାଇଁ ଖାଇ ଯେନ୍ଟା କିନି ମତେ ବି ନାଇଁ ଖୋଇଦିଏ ହେଲା, ଯା ରଖିଦେ ବସି। ଏତେ ବଦମାସ ଛୁଆ ମୋର୍ ଛୁଆ, ଆମର୍ ଛୁଆ, ପିଚକୁଡ଼ୁ ଛୁଆ। ରହ ରେ। ଦୁକାନ ଦିଆହେଇଛି ଆମର ଚକୋଲେଟ୍ ଦୁକାନ। ରହ ରହ ରହ, ଚକୋଲେଟ୍ ଦେମି ରହ। ମତେ ବିଶ୍ୱାସ କରେ ସେ ଘରେ ମୋର ଚକୋଲେଟ୍ ହିଁ ନାଇଁନ। ଚକୋଲେଟ୍ ଖାଇବାରେ ବହୁତ ଇଚ୍ଛା ତାର ହେଲା। ତାର ଦେହ ପଛେ ଖରାପ ହେଇଯିବ, ଚକୋଲେଟ୍ ନାଇଁ ଖାଇବା। ହଁ, ଦେମି ଦେମି ଦେମି। ମିଛ କଥା କହି କରି ଆମ ନିନିକେ ଭଣେଇ ଦେମି ନାନୀ। ଦେଖୁନ୍, ମଟୁନ୍ ହେଇଗଲା ପାଲକ ତରକାରୀ।
ତାପରେ ଏଇଟା ଦେଖୁନ୍, ଆଲୁ ଟିକେ କିନି ନାଇଁ ବିଲି ଥାଇ କିନି ବେଲେ ହେଥିଲାଗି ମୁଇଁ ବିଲେଇ ଦଉଛେଁ ହେଟା କୁହ ତ। ଟିକେ ଟିକେ ଖୁନ୍ଦି ଖୁନ୍ଦି ଦେଲେ ବିଲିଯିବା ବୋଲିକରି। ଆଲୁ ଟିକେ ଯଦି ବିଲବା ବେଲେ କିନି ଝୋଲ୍ଟା ଟିକେ ମୋଟା ବି ହେସି, ସେଥିର୍ଲାଗି ବୋଲିକି ଏଇଟା ଟିକେ ଖୁନ୍ଦି ଖୁନ୍ଦା ଦେଲି, ଛେଚି ଛୁଚା ଦେଲି କହ ତ। ଆଉ ତାପରେ ଦେଖୁନ୍, ଏଇଟା ଫିର୍ ବାଇଗନ୍ ଆର୍ ପାତଲଘଣ୍ଟାକେ ପୋଡ଼ିଦେଲି, ଚିଟକି ଚିଟକା ରଖିଦେମି ପଛେ ଯେନ୍ତା କରି ଖାଇ ଖୁଆ ହେବା କହ ତ। ତାପରେ ପଛେ ଖାଇଲା ବେଲେ ବାଇଗଣ ପାତଲଘଣ୍ଟା ଚିଟକିବ, ତାପରେ ସେନେ ନାଇଁ କହନ ବିତବିତା ଲାଗ୍ସି ସେତେବେଲକେ। ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ଆଗରୁ କରିକି ରଖିଦେଇଥିସି। ଆଉ ତାପରେ ଦେଖୁନ୍, ଏଇଟା ରାନ୍ଧି ବାଢ଼ି ସାରିଲା ପରେ ଘର ଘୁରା ମୁଇଁ ବନ୍ଧେଇ ନଉଛେଁ। ଘର ଘୁରା ପଡ଼ିଥିଲା କିନି, ରାନ୍ଧି ବାଢ଼ି ଥିଲେ କିନି ଘର ଘୁରା ଯାହା କଲେ ବି ଟିକେ ଇଟା ସେଟା ପଡ଼ିଥିସି ନ ହେଲା। ବନ୍ଧେଇଥିଲେ ବି ଫେର୍ ବନ୍ଧେଇଲେ ଯାଇକିରି ଭଲ୍ ଲାଗ୍ସି। ରାନ୍ଧି ରୁନ୍ଧା ଦେଲ, ବନ୍ଧେଇ ବୁନ୍ଧା କରି ଖୁରିନା ଖୁନି ମାଜିଦେଲ, ବଢ଼ିଆ ଲାଗ୍ସି, ସଫା ସଫା ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ହେନ୍ତା ଏକା କନି। ଆଉ ଏଇଟା ଦେଖୁନ୍, ଏଇଟା କିନି ଫ୍ରିଜ୍ ଉପରେ ଥିଲା। ଫ୍ରିଜ୍ ଉପରେ ଥିଲା ବୋଲେ ସବୁ ଆନିକିନି ମୁଇଁ ରଖିଦଉଛେଁ। ଏଇଠି ଜାଗା ମଇଲା ପଡ଼ିଥିଲା, ଥେଇ ଦିଅ, ହେଲେ ଥାଉ। ଫ୍ରିଜ୍ ଉପରେ ମୋତେ ଟିକେ ଜକଡ଼ା କେଚଡ଼ା ଭଳିଆ ଲାଗଲା ରଖିଲି ଯେ ହେଲା। ସେଥିର୍ଲାଗି ବୋଲି ମୁଇଁ କାଢ଼ି ଆନିକିରି ଏନେ ଫେର୍ ରଖିଦେନି। ଏଇଟା ଗୋଟେ ଦେଖୁନ୍, ଆୟୁର୍ବେଦିକ ତେଲ ନାଇଁ, ସେ ବାଲ୍ ବଢ଼ା ତେଲ୍ ଯେନ୍ ଧନୁଯାତ୍ରା ବେଲେ ବିକି ଆସିଥିଲି ଆର ବର୍ଷ, ହେଟା ମୁଇଁ ଘିନିଥିଲି ଗଲା ବର୍ଷ ହେଲା। ଘିନିଥିନି ବୋଲେ କିନି ଥୁଆ ହେଇଛେ ଯେନ୍ତା କି ସେନ୍ତା, ମୁଇଁ ମାଖବାର୍ ନାଇଁ ତେଲ୍ ବି।
ଥରେ ଦୁଇଥର ଲଗାଲି କହ ତ। ସବୁଦିନ ସେ କହିଲେ କି ଯେତେବେଲେ ଗାଧେଇଲେ ଇଟା ମାଖଲେ କିନି ମୁଡ଼େ ଗାଧବ ଫେର୍ ସକାଲୁ ବୋଲି କହିଲେ ବୋଲେ ମୁଁ ହଦରି ଥାଉ ବା, କିଏ ପାରେ ହେନ୍ତା କରି ମୁଡ଼େ ଗାଧି ଥରକେ ଥରେ ବୋଲି ଆର୍ ଏନା ଥୁଆ ହେଇଛେ ହେନ୍ତା ଏକା। ତାପରେ ଏଇଟା ଦେଖୁନ୍, ଭଲ୍ କରି ପୁଛି ପୁଛା ଦଉଛେଁ ଫ୍ରିଜ୍। ଏଇଟା ସେଟା କୁଲର୍ କୁଲା, ଏ କୁଲର୍ ଉପରେ ଯେତେ ଯତନ କଲେ ବି କିନି ଯାହା ତାହା ଜିନିଷ ଆଜ୍ଞା ଆନସନ୍, ପକେଇ ପକେଇ ଦେସନ୍ ଯେ ସେଥିର୍ଲାଗି ଭଲ୍ ଲାଗେ ମଇଲା ମଇଲା ହେଇଥିଲେ। ଆଉ ଇ ଘର୍ ବି ହେନ୍ତା ନ, କେତେ ମଇଲା ଜବଡ଼ା ହଉଛେ, ଯେତେ ସଫା କଲେ ବି ଧୁଇଲ୍ ଧୁଇଲ୍ ଲାଗୁଛେ ନ। କାଁ କର୍ମା କହ? ଆଉ ଯଦି ଆମର୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।